କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟନಂ ବାଲମୁକୁନ୍ଦಂ ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ 2023 ମସିହା, କନ୍ୟା 20 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ଗତ ଅଷ୍ଟମୀ ତିଥି ଶୁକ୍ରବାର, ଯାହା ହେଉଛି ମୂଳାଷ୍ଟମୀ ନାମରେ ପରିଚିତ। ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 42 ମିନିଟ୍ ଠାରୁ 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, 7 ଘଣ୍ଟା 18 ମିନିଟ୍ ଠାରୁ 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 6 ମିନିଟ୍ ଠାରୁ 3 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 38 ମିନିଟ୍ ଠାରୁ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ କଠିନ ପରିଶ୍ରମୀ ହେଇଥାନ୍ତି, ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ହେଇଥାନ୍ତି, ଦକ୍ଷତାଯୁକ୍ତ ହେଇଥାନ୍ତି, ସଚୋଟଯୁକ୍ତ ହେଇଥାନ୍ତି। ଉତ୍ଥାପନ ଓ ପତନ ମଧ୍ୟରେ ମଧ୍ୟ ଅଗ୍ରଗତି ସେମାନେ କରିଥାନ୍ତି। ପ୍ରକୃତି ପ୍ରେମୀ ହେଇଥାନ୍ତି। ବିଶେଷ ଭାବରେ ପଶୁ ପକ୍ଷୀମାନଙ୍କୁ ସେମାନେ ବହୁତ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି ଝାମେଲା ରହିଛି, ଗଣ୍ଡଗୋଳିଆ ପରିସ୍ଥିତି କିଛି ରହିଛି, ତାର ସମାଧାନ ଘଟିବ। ପାଖ ପଡ଼ୋଶୀ ହୁଅନ୍ତୁ, ବନ୍ଧୁମାନଙ୍କ ଭିତରେ ହୁଅନ୍ତୁ, ଯଦି କୌଣସି ଝଗଡ଼ା ରହିଛି ବା ବାକବିତଣ୍ଡା ରହିଛି, ତାର ମଧ୍ୟ ସେ ସମସ୍ୟାର ସମାଧାନ ଘଟିପାରିବ। ଏହା ସହିତ ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ ଏବଂ ଆଜିକା ଦିନରେ ଆମୋଦ ପ୍ରମୋଦରେ କଟାଇ ଦେଇବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇଟା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ନାଚୁଛନ୍ତି, ଗାଉଛନ୍ତି କିମ୍ବା ଖେଳାଖେଳି କରୁଛନ୍ତି, ଦେଖିବେ ସେଥିରେ ବହୁତ ଉନ୍ନତି କରିବା, ମାନ ସମ୍ମାନର ଅଧିକାରୀ ହେବା, ଆପଣଙ୍କୁ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବା, ସାହାଯ୍ୟର ହାତ କେହି ବଢ଼େଇ ଦେବାର ସମ୍ଭାବନା ରହିଛି। ଏହା ସହିତ ଅର୍ଥପ୍ରାପ୍ତି ହେବା ସହିତ ସମ୍ମାନ ପ୍ରାପ୍ତି ହେବା, ବିଦେଶ ଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିବେ, ଆପଣଙ୍କର ମାନ ସମ୍ମାନ ବଢ଼ିପାରିବ। କର୍ମକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ନିଷ୍ଠା, ଆପଣଙ୍କର ଟ୍ୟାଲେଣ୍ଟ ବହୁତ ଉପରକୁ ନେଇପାରେ, ପ୍ରମୋସନ ଘଟିପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ପରୋପକାର କାମ କରି ବା ସାଙ୍ଗଠନିକ ମୂଳକ କାମ କରି ଜନାଦୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ ନାହିଁ ଏବଂ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟ ଯାଉଛନ୍ତି, ଆପଣଙ୍କର ଚଗଲ ବଗଲ ମନ ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ଆପଣ ଫେଲୁଅର ହେଇପାରନ୍ତି, ଲିଙ୍ଗରିଂ ହେଇପାରେ, ଶତ୍ରୁ ଉତ୍ପନ୍ନ ହେଇପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ। ବିଶେଷ ଭାବରେ ମୁଣ୍ଡ ଭିତରକୁ ନେଗେଟିଭ ଥଟ୍ସ ବହୁତ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଯୋଗୁଁ କି ଆଜିର ଦିନଟି ଅଶାନ୍ତକର ପରିବେଶ ଭିତରେ କଟାଇ ଦେଇପାରନ୍ତି। ଏହାଛଡ଼ା ଧନହାନି ହେବା, ଅଯଥା ଖର୍ଚ୍ଚାନ୍ତ ହେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବିଶେଷ ଭାବରେ ଆପଣ ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି, ଯତ୍ନବାନ ହେବେ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଛୋଟକାଟିଆ ବିଜନେସ୍ ଚାଲିଛି, ଛୋଟକାଟିଆ ଇଣ୍ଡଷ୍ଟ୍ରିଜ ଆପଣ କରିଛନ୍ତି, ଦେଖିବେ ଆପଣଙ୍କ ଅପାରଗତା ପଣିଆ ଯୋଗୁଁ, ଆପଣଙ୍କର ଅଳସୁଆମୀ ପ୍ରକୃତି ଯୋଗୁଁ, କଥାବାର୍ତ୍ତାରେ ଆପଣଙ୍କର ବାଚଳାମି ରହିବା ଯୋଗୁଁ କର୍ମକ୍ଷେତ୍ରରେ ଲସ୍ ହେଇପାରେ, ହାରାସମେଣ୍ଟ ହେଇପାରନ୍ତି, କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି, ମିଛ କହିପାରନ୍ତି, ଆପଣଙ୍କ ବ୍ୟାଙ୍କ ଫାଇନାନ୍ସ ନ ମିଳିପାରେ। ଆଜିକା ଦିନରେ ଆପଣ ଲସ୍ ଆଡ଼କୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଦାୟିତ୍ୱବାନ ହେବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କ ଦୋଷ ଦୁର୍ବଳତା ସବୁ ଲଦି ହେଇପାରିବ। ଉପରିସ୍ଥ ଅଫିସର ମାନେ, ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଦବାବ ଡାଲି ପାରନ୍ତି କିମ୍ବା ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ସହଯୋଗୀମାନେ ଆପଣଙ୍କୁ ସହଯୋଗ ନ କରିପାରନ୍ତି, ଅସହଯୋଗର ଶିକାର ହେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି, ମାନ ମହତ ଆପଣଙ୍କର ତଳକୁ ଚାଲି ଯାଇପାରେ। ଏହା ସହିତ ବିଶେଷ ଭାବରେ ଆପଣଙ୍କ ଆଖି ଜନିତ କିମ୍ବା ଆଣ୍ଠୁ ଜନିତ ଯନ୍ତ୍ରଣା ମିଳିବାର ସମ୍ଭାବନା ରହିଛି, ଯେଉଁଥିରେ କି ଆପଣ ଖର୍ଚ୍ଚାନ୍ତ ଅଧିକ ହେଇପାରନ୍ତି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବା, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ଧୀର ମସ୍ତିଷ୍କ, ଆପଣଙ୍କର କାର୍ଯ୍ୟ କରିବାର କୌଶଳ, ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣ ବହୁତ ଉପରକୁ ଯାଇପାରନ୍ତି, କର୍ମକ୍ଷେତ୍ର ନିଯୁକ୍ତ ହେଇପାରନ୍ତି, ବିଦେଶ ଗ୍ରସ୍ତ କରିବାର ସୁବର୍ଣ୍ଣ ସୁଯୋଗ ମିଳିପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ବନ୍ଧୁ ଦର୍ଶନ ହେବା ସହିତ କୌଣସି ଭଲ କାମ କରିବା, ପରୋପକାର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ କୌଣସି ପାଣ୍ଡିତ୍ୟ ଗୁଣ ଅଛି, ଲେଖାଲେଖି କରୁଛନ୍ତି, ଗୀତ ଗାଉଛନ୍ତି, ଦେଖିବେ ବହୁତ ଉପରକୁ ଯିବେ, ସମ୍ମାନ ଆପଣଙ୍କୁ ମିଳିପାରିବ, ଐଶ୍ୱର୍ଯ୍ୟବାନ ହେଇପାରିବେ, ଶୁଭ ଖବର କିଛି ମିଳିପାରେ, ପଦବୀ ପ୍ରାପ୍ତ ହେଇପାରନ୍ତି। ବିଶେଷ ଭାବରେ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ସୁଯୋଗ ଆପଣଙ୍କୁ ମିଳିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବେ। ଗୁରୁଜନମାନଙ୍କର ଭକ୍ତି ଆପଣଙ୍କ ଉପରେ ରହିବ, ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ, ଧର୍ମ କାର୍ଯ୍ୟରେ ବା ଧାର୍ମିକ କ୍ଷେତ୍ରରେ ଆଜି ସମୟ ଅତିବାହିତ କରିପାରନ୍ତି। ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବା ସହିତ ସାଙ୍ଗସାଥିମାନଙ୍କ ସହିତ ମିଶି କୌଣସି ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଏହାଛଡ଼ା ଆପଣ କୌଣସି ଉପଯୁକ୍ତ ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଅଯଥା ବ୍ୟୟ ମନୋଭାବ ସୃଷ୍ଟି ହେବ, ମାନସିକ ଅସ୍ଥିରତା ରହିବ, ଦୁଃଖ ଦୁର୍ଦିନ ଆପଣଙ୍କୁ ଆସିପାରେ, ନର୍ଭ ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ଏହା ସହିତ ମାନସିକ ଦୁଶ୍ଚିନ୍ତା ରହିବା ସହିତ ଶତ୍ରୁମାନଙ୍କ ଦ୍ୱାରା ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ମଧ୍ୟ କରିଦେବାର ବିଶେଷ ଭାବରେ ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଯତ୍ନବାନ ହେବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଛୋଟକାଟ ବିଜନେସ୍ କରୁଛନ୍ତି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ କିମ୍ବା ଆପଣଙ୍କର ଜଳଜନିତ କୌଣସି ବିଜନେସ୍ କରୁଛନ୍ତି, କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେବେ, ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ନିଜ ଲୋକମାନଙ୍କ ଦ୍ୱାରା ଆପଣ ଭଣ୍ଡାମିର ଶିକାର ହେଇପାରନ୍ତି, କେହି ଆପଣଙ୍କୁ ଲୋଭ ଦେଖେଇ ଅର୍ଥ ଲୁଟ୍ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜନେସ୍ ଆପଣ ତଳକୁ ଆସିପାରନ୍ତି, ସଞ୍ଚିତ ଅର୍ଥ କ୍ଷୟ କରିଦେଇପାରନ୍ତି। ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ତାହେଲେ ସେଥିରେ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆପଣଙ୍କ ମନୋଭାବ ଠିକ୍ ରହିବ ନାହିଁ, ଅଯଥା ଚିନ୍ତାଧାରା ମୁଣ୍ଡକୁ ଆସିପାରେ, କର୍ମକ୍ଷେତ୍ରରୁ ବାହାରି ଯାଇପାରନ୍ତି, ନୂତନ କର୍ମକ୍ଷେତ୍ର ଅନ୍ୱେଷଣରେ ଅଛନ୍ତି, ସେଥିରେ ମଧ୍ୟ ସଂଘର୍ଷ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କ ଦୁଃଖ ଦୁର୍ଦିନ ଆସିବ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇପାରିବ, ଅଯଥା ଖର୍ଚ୍ଚାନ୍ତ ହେବା ଛଡ଼ା ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଆପଣଙ୍କୁ ଛୋଟକାଟିଆ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହେରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। ଯଦି ଝଗଡ଼ା ଝାଣ୍ଟି ରହିଛି, ମାନସିକ ନିର୍ଯାତନା ଆପଣ ପାଉଛନ୍ତି, କଳହ ରହିଛି, ଭାଇ ବନ୍ଧୁ କୁଟୁମ୍ବରେ କାହା ସହିତ ସୁସମ୍ପର୍କ ନାହିଁ, ତାହେଲେ ଆଜିକା ଦିନରେ ସେ ସମସ୍ୟାର ସମାଧାନ ଘଟିବ, ମାନସିକ ଶାନ୍ତି ଆପଣ ପାଇପାରିବେ, ଅର୍ଥପ୍ରାପ୍ତି ହେବା, ମାନସିକ ଯନ୍ତ୍ରଣାର ଆପଣ ମୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ କୌଣସି ପଦବୀ ଆପଣ ପାଇପାରନ୍ତି, ପ୍ରଶଂସାର ପାତ୍ର ହୋଇପାରନ୍ତି, ପରୋପକାର କାମ କରି ବେଶ ଜନାଦୃତ ମଧ୍ୟ ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତ ହୋଇପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ଲାଭ କରେ। ସମସ୍ତେ ଆପଣଙ୍କୁ ଭଲ ପାଇପାରିବେ। ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଡିଲ୍ କରୁଛନ୍ତି, କୌଣସି କଣ୍ଟ୍ରାକ୍ଟ ସାଇନ୍ କରିବାକୁ ଯାଉଛନ୍ତି, ଦେଖିବେ ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବା ସହିତ ମାନସିକ ଶାନ୍ତି ଆପଣଙ୍କୁ ଆଜି ମିଳିପାରିବ। ଏହା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରିବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ। ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତି ହେଇପାରେ, ଶୁଭ ଖବର କିଛି ମିଳିପାରେ। ବନ୍ଧୁ ଦର୍ଶନ ହେବା ସହିତ ଆପଣ ଭଲ କାମ କରି ବେଶ ଆପଣ ସମ୍ମାନର ଅଧିକାରୀ ମଧ୍ୟ ହେଇପାରନ୍ତି। ଐଶ୍ୱର୍ଯ୍ୟବାନ ହେବା, ବିଶେଷ ଭାବରେ ଆପଣ ବିଦେଶ ଯାତ୍ରା କରିବା କିମ୍ବା ପାଖ ଲୋକ କିମ୍ବା ଘର ଲୋକମାନଙ୍କ ସହିତ ଆପଣ ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିବ। କର୍ମକ୍ଷେତ୍ରରେ ସଂଘର୍ଷ କରିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ କିଛି ହଜି ଯାଇପାରେ, ମାନ ମତାନ୍ତର ଘଟିପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି। ଏହାଛଡ଼ା ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବାଧାବିଘ୍ନ ଘଟିବାର ସମ୍ଭାବନା ରହିଛି। ବିଶେଷ ଭାବରେ କୌଣସି କାର୍ଯ୍ୟରେ ଆପଣ ବ୍ଲେମ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ସୃଷ୍ଟି ହୋଇପାରେ। ବିଶେଷ ଭାବରେ ନର୍ଭ ଜନିତ ସମସ୍ୟା ଦେଖାଦେଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ସୃଷ୍ଟି ହେବା, ବିଭିନ୍ନ ପ୍ରକାର ଜଞ୍ଜାଳ ଏବଂ ସମସ୍ୟା ଭିତରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେବା, ଯାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ହଇରାଣ କରିଦେବା। ଏହା ସହିତ ଅର୍ଥର ଅଭାବ ଦେଖାଯିବା, ଅଯଥା ଖର୍ଚ୍ଚାନ୍ତ ହେବା ସହିତ କୌଣସି ଦୁଃଖ ଦୁର୍ଦିନର ଶିକାର ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ବାହାରକୁ ଯାଇଛନ୍ତି କିମ୍ବା ବାହାରେ ରହିଛନ୍ତି, ଦେଖିବେ ଆଜିକା ଦିନରେ ଶତ୍ରୁମାନେ ବହୁତ ହେବେ ଏବଂ ଆପଣଙ୍କୁ ହଇରାଣ କରିଦେବାର ମୋଟିଭେଟ୍ ତାଙ୍କର ହେଇପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି କିମ୍ବା ଆପଣ କିଛି ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, ଦେଖିବେ ଅଯଥା ଖର୍ଚ୍ଚାନ୍ତ ହେବା, ଲୋକମାନେ ଆପଣଙ୍କୁ ଠକିଦେବା, ଲସ୍ ହେବା ଏବଂ ଆପଣ ଯଦି କୌଣସି କେସ୍ ବାସ୍ କରୁଛନ୍ତି, ସେଥିରେ ମଧ୍ୟ ହାରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଜମି କିଣିଛନ୍ତି କିମ୍ବା ଘର କିଣିଛନ୍ତି, ଯଦି କିଛି ଲିଟିଗେସନ୍ ଅଛି, ସେ ଲିଟିଗେସନ୍ ଆଜିକା ଦିନରେ ବଢ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ବହୁତ ଦାୟିତ୍ୱବାନ ହେବେ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଠାକୁର ଘର କରିଛନ୍ତି, ନୂତନ ଠାକୁର ଘର କରୁଛନ୍ତି, ଠାକୁର ଘରକୁ କେଉଁ ରଙ୍ଗ ଦେଲେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ପରିବାର ବର୍ଗରେ ସଦାବେଳେ ଶାନ୍ତି ଏବଂ ସନ୍ତୋଷତା ଲାଗି ରହିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଠାକୁର ଘର କରୁଛନ୍ତି, କଲର କରୁଛନ୍ତି, ନୂଆ ଠାକୁର ଘର କରିଛନ୍ତି, ସବୁ ଘର କଲର କରୁଛନ୍ତି, ଠାକୁର ଘର କଲର କରୁଛନ୍ତି, ସଦା ସର୍ବଦା ମନେ ରଖନ୍ତୁ ଠାକୁର ଘରକୁ ଧଳା କଲର କରନ୍ତୁ କିମ୍ବା ହଳଦିଆ କରନ୍ତୁ, ହ୍ୱାଇଟ୍ ଆଣ୍ଡ ୟେଲୋ ଏ ଦୁଇଟା ଯାକ କଲର କରନ୍ତୁ। ଦେଖିବେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ପିଲାମାନେ ସୁଖ ସୁବିଧାରେ ରହିବେ, ଘର ଭିତରେ ଅଶାନ୍ତି ରହିବ ନାହିଁ, ଅର୍ଥର ଅଭାବ ରହିବ ନାହିଁ ଏବଂ ସଦାବେଳେ ଭଗବାନଙ୍କର କୃପା ଆପଣଙ୍କ ଉପରେ ଲାଗି ରହିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି କିଛି ପରିବର୍ତ୍ତନ ଘଟିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଦୀର୍ଘ ଦିନର ଚିନ୍ତା, ଦୀର୍ଘ ଦିନର କୌଣସି ଅସୁବିଧା, ଦୀର୍ଘ ଦିନର ଶତ୍ରୁ ସେମାନେ ଆସ୍ତେ ଆସ୍ତେ ହଟି ଯାଇପାରିବେ। ଆଜିକା ଦିନରେ ଆପଣଙ୍କୁ ବହୁତ ଭଲ ଲାଗିପାରିବ ଏବଂ ସମସ୍ତ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଶାରୀରିକ ସୁସ୍ଥତା ରହିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ, ଶୁଭ ଖବର କିଛି ମିଳିପାରିବ, କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ। ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି, ସମସ୍ତଙ୍କ ସହିତ ସୁମଧୁର ସମ୍ପର୍କ ବଢ଼ିଯାଇପାରେ, ପ୍ରମୋସନ ଘଟିପାରେ ଏବଂ ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବା ସହିତ ପ୍ରମୋସନ ମଧ୍ୟ ମିଳିବାର ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ଯଦି ହାରାସମେଣ୍ଟ ଅବସ୍ଥାରେ ଅଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ବହୁତ ସୁଖ ସୁବିଧା ମଧ୍ୟ ମିଳିପାରେ। ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କ ପାଖକୁ କେହି କୌଣସି ଶୁଭ ଖବର ନେଇ ଆସିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ ବାହାରକୁ ଯାଉଛନ୍ତି, କୌଣସି ଦ୍ରବ୍ୟର ଅନ୍ୱେଷଣରେ ଅଛନ୍ତି, ନୂତନ କର୍ମକ୍ଷେତ୍ରର ଅନ୍ୱେଷଣରେ ଅଛନ୍ତି, ଦେଖିବେ ବହୁତ ଭଲ ହେବ, ଆପଣଙ୍କୁ ନୂତନ କର୍ମକ୍ଷେତ୍ର ମିଳିଯିବ। ବିଶେଷ ଭାବରେ ଆପଣ ବାହାରକୁ ଯିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ଏହା ସହିତ ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଏକ୍ସଟ୍ରା କରିକୁଲାର କିଛି ଅଛି, କଳାତ୍ମକ ବିଦ୍ୟା ଆପଣଙ୍କୁ ମାଲୁମ ଅଛି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବା, ଭାଗ୍ୟକୁ ପରିବର୍ତ୍ତନ କରିଦେବା, ବିଶେଷ ଭାବରେ ଆପଣଙ୍କୁ ପରୋପକାର କାମ କରି ବେଶ ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅକସ୍ମାତ ଆପଣଙ୍କୁ ଶୁଭ ଖବର କିଛି ମିଳିବା, ଯାହାକି ଆପଣଙ୍କୁ ଜୀବନର ମୋଡ଼ ବଦଳାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର 14 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ନାନା ପ୍ରକାର ଦୁଃଖ ଯନ୍ତ୍ରଣା ମିଳିପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ଗାଡ଼ିରେ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ, ଆକ୍ସିଡେଣ୍ଟ ଲାଗିଯାଇପାରେ, କୌଣସି ଲୋକ ଆପଣଙ୍କୁ ଠକି ଦେଇପାରେ, ଶତ୍ରୁମାନେ ଆଜି ପ୍ରତିଶୋଧ ନେଇପାରନ୍ତି ବା ପ୍ରତିଶୋଧ ପରାୟଣ ହେଇ ଆପଣଙ୍କୁ ଆକ୍ରମଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି, ନିନ୍ଦା, ଅପବାଦ, ଶାରୀରିକ ପୀଡ଼ା ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଦୁଃଖ ଦୁର୍ଦିନ ଆସିପାରେ। ଅର୍ଥ ଆଣିଛନ୍ତି, କାହାକୁ ପ୍ରତିଶ୍ରୁତି ଦେଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କର୍ମକ୍ଷେତ୍ରରୁ ବାହାରି ଯାଇପାରନ୍ତି, ଅଯଥା ବ୍ଲେମ୍ ହେଇପାରନ୍ତି କିମ୍ବା ଆପଣ କାହା ହାତରେ ଧରା ପଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଏବଂ ଟେନସନ୍ ଲାଗି ରହିବ। ଏହାଛଡ଼ା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ଅସଫଳତା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଯନ୍ତ୍ରଣା ଆପଣଙ୍କୁ ତଳକୁ ନେଇ ଆସିପାରେ, ଶାରୀରିକ ଅସୁସ୍ଥତା ଦେଖାଯିବା, ବିଶେଷ ଭାବରେ ହାଡ଼ଜନିତ ବା ରକ୍ତଜନିତ ରୋଗ କିଛି ସୃଷ୍ଟି ହେବା, ଲୋକମାନେ ହଇରାଣ କରିଦେବା, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ ହଇରାଣ କରିବା, କୌଣସି ଲୋକକୁ ସାହାଯ୍ୟ କରିଛନ୍ତି, ଆଜିକା ଦିନରେ ସେ ଆପଣଙ୍କୁ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା ପରିବାର ବର୍ଗରେ ଅସନ୍ତୋଷ ମଧ୍ୟ ଲାଗି ରହିବ, ନିଜ ଲୋକମାନେ ଆପଣଙ୍କୁ ହଇରାଣ ମଧ୍ୟ କରିଦେଇପାରନ୍ତି, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ଯଦି ସମସ୍ୟା ରହିଛି କିଛି, ବୈବାହିକ ସମସ୍ୟା ବିଶେଷ ଭାବରେ ଅଛି, ସେ ଦୂରୀଭୂତ ହେବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା ସହିତ ବନ୍ଧୁ ଦର୍ଶନ ହେବା, କୌଣସି ଦୂର ଦେଶକୁ ଯାତ୍ରା କରିବା କିମ୍ବା ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିପାରେ। ବନ୍ଧୁ ଦର୍ଶନ ସହିତ ଆପଣଙ୍କୁ ଶାନ୍ତିରେ ଆଜି ଦିନଟି କଟେଇ ଦେବାର ଯଥା ସମ୍ଭାବନା ରହିଛି। ପୂର୍ବାଷାଢ଼ା ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, ବିଶେଷ ଭାବରେ ଆପଣ ଲେଖାଲେଖି କିଛି କରୁଛନ୍ତି, ଆକ୍ଟିଂ କିଛି କରୁଛନ୍ତି, ଫିଲ୍ମରେ ରୋଲ୍ କରୁଛନ୍ତି, ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ଅଛି, ଦେଖିବେ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଆଜିକା ଦିନରେ ଆପଣ ବିଦେଶ ଯାତ୍ରା କରିପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ପ୍ରଶଂସାର ସୁଅ ଆପଣଙ୍କୁ ଛୁଟିପାରେ, ସମସ୍ତଙ୍କ ଦ୍ୱାରା ଆପଣ ବେଶ ପ୍ରଶଂସିତ ହେଇପାରନ୍ତି। ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର ସାଥୀମାନଙ୍କ ସହିତ ଆଜି ମିଳାମିଶା କରିବାର ସୁଯୋଗ ମଧ୍ୟ ମିଳିପାରେ। ଏହା ସହିତ ଅର୍ଥପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କୁ କୌଣସି ନୂତନ ପଦବୀ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ା ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଯଦି କିଛି ଲିଟିଗେସନ୍ ରହିଛି, କେସ୍ ବାସ ରହିଛି, ମାନ କଳହ ରହିଛି, ଆପଣଙ୍କର କୌଣସି ଝାମେଲା ମଧ୍ୟ ରହିଛି, ସେଗୁଡ଼ିକର ଅନ୍ତ ମଧ୍ୟ ଘଟିପାରିବ। ଅର୍ଥପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା, ପରିବାର ବର୍ଗରେ ସୁଖ ଶାନ୍ତିରେ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ମନୋବାଞ୍ଛା ମଧ୍ୟ ପରିପୂର୍ଣ୍ଣତା ଲାଭ କରିପାରେ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ନାନା ପ୍ରକାର ଦୁଃଖ ଜଞ୍ଜାଳ ଆସିପାରେ, ଦୁଃଖ ଦୁର୍ଦିନ ଆସିପାରେ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ। ଆପଣ ଯାଉଛନ୍ତି, ହଠାତ୍ କୌଣସି ବ୍ୟାଧି ଆସିପାରେ ବା ରୋଗ ସୃଷ୍ଟି ହୋଇପାରେ ବା ଶତ୍ରୁ ଉତ୍ପନ୍ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଅର୍ଥହାନି ହେବା, ଅଯଶ ପାଇବା ଏବଂ ଅଯଥା ଖର୍ଚ୍ଚାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଯତ୍ନବାନ ହେବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଦେଖିବେ କରଜର ଭାର ବହୁତ ବଢ଼ିଯିବ, ମାନସିକ ଅଶାନ୍ତି ଆପଣଙ୍କର ରହିବ। ଆପଣ ନିଜ ଲୋକମାନଙ୍କ ଦ୍ୱାରା କଳହର ବା ବିଭ୍ରାନ୍ତକର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେୟାର ମାର୍କେଟ, ଲଟେରୀ ସିଷ୍ଟମ କରୁଛନ୍ତି, ଅର୍ଥ ଦାୟିତ୍ୱରେ ଅଛନ୍ତି ବା ଆର୍ଥିକ କାରବାର କରୁଛନ୍ତି ବା ସୁଧ ଲଗାଉଛନ୍ତି, ଦେଖିବେ ଅଯଥା ଟେନସନ୍ ବଢ଼ିବ, ଶତ୍ରୁ ଉତ୍ପନ୍ନ ହେବେ, ଆପଣଙ୍କର ଖର୍ଚ୍ଚର ପରିମାଣ ବହୁତ ବଢ଼ିଯିବ ଏବଂ ଆୟର ପରିମାଣ କମେଇବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ବହୁତ ଶତ୍ରୁ ଉତ୍ପନ୍ନ ହେବେ। ଆପଣଙ୍କର ସହଯୋଗୀମାନେ ବା ସହକର୍ମୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ସାଥ ନ ଦେଇପାରନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିପାରନ୍ତି, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ କିଛି ହଜି ଯାଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଅଧିକ ଖର୍ଚ୍ଚାନ୍ତ ହେବା ଏବଂ ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇ ଦେବାର ରାସ୍ତା ମଧ୍ୟ ଖୋଲି ଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣ ବର୍ମ ଆପଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିବା, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, କର୍ମକ୍ଷେତ୍ର ପ୍ରଶଂସାର ସୁଅ ଛୁଟିପାରେ। କୌଣସି କାର୍ଯ୍ୟକୁ ଆପଣ ନିଜେ କରିଦେଇ ବା ଆପଣଙ୍କର କୌଣସି ଅସାମାନ୍ୟ କାମକୁ ଆପଣ ସେ ସମସ୍ୟାର ସମାଧାନ କରିଦେଇ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି, କୌଣସି ସମ୍ମାନର ଅଧିକାରୀ ହେଇପାରନ୍ତି, ଯଶ ପ୍ରଶଂସା ମିଳିପାରେ ଏବଂ ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ ଆପଣ କାମ କରୁଛନ୍ତି କିମ୍ବା ଆପଣ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପାଠ ପଢ଼ୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ବଢ଼ିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରିବେ। ବିଶେଷ ଭାବରେ ଯଦି ଆପଣ ରିସର୍ଚ୍ଚ କରୁଛନ୍ତି କିମ୍ବା ଆପଣ ସାଇଣ୍ଟିଷ୍ଟ ଅଟନ୍ତି, ଆଜିକା ଦିନରେ ଆପଣ ଭଲ କାମ କରି ବା ବିଶେଷ ଭାବରେ କୌଣସି କାମ କରି ପ୍ରଶଂସାର ପାତ୍ର ହେଇପାରନ୍ତି, ଆପଣଙ୍କୁ ମାନ ସମ୍ମାନ ମିଳିପାରେ, ସରକାରଙ୍କ ତରଫରୁ ଆପଣଙ୍କୁ କିଛି ବିଶେଷ ଭାବରେ ସମ୍ମାନ ମିଳିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରୁକାବଟ ଅଛି କାମ, କୌଣସି କାମ ପେଣ୍ଡିଂ ରହିଛି, ସରକାରଙ୍କ ଉପରେ ଅର୍ଥ ପଡ଼ି ରହିଛି, ତାହା ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବେ। ବିଶେଷ ଭାବରେ ଆପଣଙ୍କର ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିରେ ମଧ୍ୟ ଯଥେଷ୍ଟ ମାନ ସମ୍ମାନର ଅଧିକାରୀ ହେଇପାରନ୍ତି। ଅର୍ଥପ୍ରାପ୍ତି ହେବା, ଶାରୀରିକ ସୁସ୍ଥତା ରହିବା ଏବଂ ସାଙ୍ଗମାନଙ୍କ ସହିତ ମିଶିବା, ବନ୍ଧୁମାନଙ୍କ ସହିତ ମିଶି ପରୋପକାର କାମ କରି ଆଦୃତ ହେବାର ସମ୍ଭାବନା ରହିଛି। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଅଷ୍ଟମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଯନ୍ତ୍ରାଂଶ ଖରାପ ହେଇପାରେ, କାହା ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ ବା ହଜି ଯାଇପାରେ, ପିକ୍ ପକେଟ୍ ହେଇପାରେ, କୌଣସି ଦୁଃଖ ଦୁର୍ଦ୍ଦଶାର ଅଧିକାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବା କେହି ଆପଣଙ୍କୁ ଗାଳିଗୁଲଜ କରିଦେଇ ପାରନ୍ତି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଉପରିସ୍ଥ ଅଫିସରମାନେ ବା ଗୁରୁଜନ ଶ୍ରେଣୀର ଲୋକମାନେ ବା ବୟସ୍କାଧିକ ଲୋକମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ଘଟିପାରେ, କେହି ଆପଣଙ୍କୁ ଟେନସନ୍ ଦେଇପାରନ୍ତି, କର୍ମକ୍ଷେତ୍ର ବିଚ୍ୟୁତ ହୋଇପାରନ୍ତି, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ। ଏହାଛଡ଼ା ନୂତନ କର୍ମକ୍ଷେତ୍ର ପାଇଁ ପରୀକ୍ଷା ଦେଉଛନ୍ତି, ଆପଣଙ୍କୁ ସମସ୍ୟା ଘେରରେ ରହିବାକୁ ପଡ଼ିପାରେ ବା ଆପଣଙ୍କୁ ଅସଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚାନ୍ତ ହେବେ, କାହାକୁ ଅର୍ଥ ଦେଇଛନ୍ତି ସେ ନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଦେଖିବେ ବହୁତ ଖର୍ଚ୍ଚାନ୍ତ ହେବେ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟିପାରେ, ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, କର୍ମଚାରୀମାନେ ଲୁଚେଇ ଚୋରେଇ ପଇସା ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଅର୍ଥ ହାନି ହେବା, ନିନ୍ଦା ଅପବାଦ ରହିବା ଏବଂ ରାଜନୀତି ସ୍ତରରେ ଆପଣଙ୍କୁ ତଳକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ଅର୍ଥ ଯୋଗ। କେତେବେଳେ ପ୍ରାପ୍ତି ହେବ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଦ୍ୱିତୀୟ ଓ ଚତୁର୍ଥ ସ୍ଥାନାଧିପତି ଭାଗ୍ୟ ସ୍ଥାନରେ ରୁହନ୍ତି, ଭାଗ୍ୟ ସ୍ଥାନାଧିପତି ବଳବାନ ହୋଇ ଦ୍ୱିତୀୟ ସ୍ଥାନରେ ରୁହନ୍ତି ଏବଂ ଲଗ୍ନାଧିପତି ଉଚ୍ଚସ୍ଥ ହୋଇ ଏକାଦଶ ସ୍ଥାନରେ ଅବସ୍ଥାନ କରନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ କୁବେରଙ୍କ ସଦୃଶ ଧନବାନ ହୁଅନ୍ତି ଏବଂ ଐଶ୍ୱର୍ଯ୍ୟମୟ ଜୀବନଯାପନ କରିବାର ଅଧିକାରୀ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।